ପରିବାର ପ୍ରତିପୋଷଣ ଲାଗି ସୁଦୂର ଓମାନ ଯାଇଥିବା ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳର ଜଣେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକ ଶ୍ରମିକ ଜଣକ ହେଲେ ବାଣପୁର ଅନ୍ତର୍ଗତ ବୀରକେଶପୁର ଗ୍ରାମର ବାବୁଲି ବିଶ୍ୱାଳ, ଯାହାଙ୍କର ବୟସ ହେଉଛି 47 ବର୍ଷ। ମୃତ୍ୟୁ କେଉଁ କାରଣରୁ ହୋଇଛି ତାହା ଅସ୍ପଷ୍ଟ ରହିଛି। ମୃତ୍ୟୁ ହେବାରୁ 23 ଦିନ ବିତିଯାଇଥିଲେ ମଧ୍ୟ ଶବ ପଠାଇବା ପାଇଁ ଉକ୍ତ କମ୍ପାନୀ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ପରିବାର ଲୋକେ ଆଶା ଆଶଙ୍କାରେ ଦିନ କାଟୁଛନ୍ତି। ତୁରନ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏହି ଘଟଣାରେ ପଦକ୍ଷେପ କରି ଶିବ ବାଣପୁର ମାଟିକୁ ଫେରାଇ ଆଣିବା ସହ ପ୍ରତ୍ୟେକ ସଠିକ ତଦନ୍ତ ଏବଂ ଆର୍ଥିକ ସହାୟତା ଲାଗି ପତ୍ନୀ ସଂଯୁକ୍ତା ବିଶ୍ୱାଳ ଆକୁଳ ନିବେଦନ କରିଛନ୍ତି। ତେବେ ଅଭିଯୋଗରୁ ଜଣାଯାଇଛି ଯେ ବୀରକେଶପୁର ଗ୍ରାମର ବାବୁଲି 2013 ମସିହାରେ ଓମାନକୁ କାର୍ଯ୍ୟ କରିବା ପାଇଁ ଯାଇଥିଲେ। ସେଠାରେ ସେ ଏକ କମ୍ପାନୀରେ ରାଜମିସ୍ତ୍ରୀ ଭାବେ କାର୍ଯ୍ୟରତ ଥିବାବେଳେ ତାଙ୍କର 11 ତାରିଖରେ ବାବୁଲିଙ୍କ ମୃତ୍ୟୁ ଖବର ସମ୍ପର୍କରେ ଉକ୍ତ କମ୍ପାନୀର କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଅବଗତ କରାଇଥିଲେ। ପରିବାର ଲୋକେ ମୃତ୍ୟୁର କାରଣ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ତେବେ ବାବୁଲିଙ୍କ ମୃତଦେହ ନିଜ ଭିଟା ମାଟିକୁ ପଠାଇବା ପାଇଁ ଅନୁରୋଧ କରିଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ଜଣାଯାଇଛି। ଅନ୍ୟପକ୍ଷେ ବାବୁଲିଙ୍କୁ ଶବକୁ ଚାହିଁ ବସିଛନ୍ତି ପରିବାର ଲୋକେ, ଭୋକ ଉପାସରେ ଦିନ କାଟୁଛନ୍ତି। ଏ ସମ୍ପର୍କରେ ପତ୍ନୀ ସଂଯୁକ୍ତା ମୁଖ୍ୟମନ୍ତ୍ରୀ, ରାଜ୍ୟ ଶ୍ରମ କମିଶନର, ଶ୍ରମମନ୍ତ୍ରୀ, ଖୋର୍ଦ୍ଧା ଜିଲ୍ଲାପାଳ, ପ୍ରଧାନମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ, ଭାରତ ଏବଂ ଓମାନ ରାଷ୍ଟ୍ରଦୂତ, ବାଲୁଗାଁ ସରକାରୀ ଅଧିକାରୀ, ଏହା ସହିତ ସ୍ଥାନୀୟ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ଅଭିଯୋଗ ପତ୍ର ପଠାଇଛନ୍ତି। ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଉକ୍ତ ଅଭିଯୋଗ ପତ୍ରରେ ଉଲ୍ଲେଖ କରାଯାଇଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ।
ଆପଣଙ୍କ ନାଁଟା?
ସଂଯୁକ୍ତା ବିଶ୍ୱାଳ।
କେଉଁ ଗାଁ?
ବୀରକେଶପୁର।
କ'ଣ କହିବେ, ଗୋଟେ ଦୁଃଖଦ ଖବର ଶୁଣିବାକୁ ମିଳୁଛି, ଆପଣଙ୍କ ସ୍ୱାମୀ ଯିଏ ଫରେନ୍ରେ ଡେଥ୍ କରିଯାଇଛନ୍ତି, କେମିତି କ'ଣ ହେଇଛି ଆଉ ଏ ସମ୍ପର୍କରେ ଆପଣଙ୍କ ମତାମତଟା କ'ଣ ରହିବ?
ସିଏ 9 ତାରିଖ ଦିନ ରାତିରେ ଫୋନ୍ କଲେ। ସମସ୍ତଙ୍କ ସହିତ ଯେମିତି ଆମେ ସବୁବେଳେ କଥାବାର୍ତ୍ତା ହେଉଥିଲୁ, ସେମିତି କଥାବାର୍ତ୍ତା ହେଲେ। ରାତି 7:30 ମଧ୍ୟ ଫୋନ୍ କଲେ। ଫୋନ୍ କରିକି କଥାବାର୍ତ୍ତା ହେଲୁ। ଗୁରୁବାର ଦିନ 11ଟା ବେଳକୁ କମ୍ପାନୀ ଫୋନ୍ କରିକି କହୁଛି, କହିଲା କି ବାବୁଲା ମରିଗଲା। ମୁଁ କହିଲି, କେମିତି ମରିଗଲା? ନା, ଆମେ ଜାଣିନୁ। ମୁଁ କହିଲି କି ଆମେ ତ କାଲି ତାଙ୍କ ସହିତ ଭଲରେ କଥାବାର୍ତ୍ତା କରିଥିଲୁ, ଆଉ କେମିତି ମଲେ? ନା, ସେଇଟା ଆମେ ଜାଣିନୁ। ତ ଡେଟ୍ ବଡ଼ି ଚାହୁଁଛ ନା ଚାହୁଁନ? ମୁଁ କହିଲି କି ରୁହ, ମୁଁ ଏଇନେ କିଛି କହିପାରିବିନି, ମୋ ଭାଇ ଆସୁ, ମୋ ଭାଇ ବୁଝିବ। ଆଜ୍ଞା, ମୁଁ ରିକ୍ୱେଷ୍ଟ କରିକି କହୁଛି, ମୋର ଦୁଇ ଦୁଇଟା ମାଇକିନି ପିଲା ବେକରେ ବନ୍ଧା ହେଇଛନ୍ତି। ମୋର ଛୋଟ ପିଲା, ସେ ଜଣେ ଲୋକ ରୋଜଗାର କରିକି ଦେଉଥିଲା, ଆମେ ପ୍ରାଣ ବଞ୍ଚେଇଛୁ। ସେ ଗଲା ପରେ ଯଦି ଆପଣ ଯଦି ଚାହିଁବେ ଆମେ ରହିବୁ, ନହେଲେ ମୋ ପିଲାମାନଙ୍କୁ ଧରିକି ମୁଁ ମରିଯିବି। ମୁଁ କେମିତି ଚଳିବି?
ଆଚ୍ଛା, ଏ ସମ୍ପର୍କରେ ଆପଣ କାହାକୁ ବି, ଯେଉଁ ସ୍ଥାନୀୟ ପ୍ରଶାସନ ହଉ କି ଆପଣଙ୍କ ସରପଞ୍ଚ ହଉ କି ଆମର ଥାନା ଅଧିକାରୀ ହଉ କି ଯେକୌଣସି ଯାହାକୁ ଆପଣ କିଛି ଜଣେଇଛନ୍ତି ଏ ବିଷୟରେ?
ସମସ୍ତଙ୍କୁ ଲିଖିତ ଆକାରରେ ମୁଁ ଜଣେଇଛି। କେହି କିଛି ମୋତେ କିଛି କହୁନାହାନ୍ତି ନା ଆନ୍ସର ଦଉନାହାନ୍ତି। ମୁଁ କ'ଣ କରିବି ଆପଣମାନେ ସେଇଟା ଭାବି।
ଏଇଟା କେତେ ଦିନର ଘଟଣା ଇଏ?
20 ଦିନ କି 21 ଦିନ ହେଲା ଆଜିକି।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ ଏବେ?
କ'ଣ, ମୋ ପିଲାମାନେ କେମିତି ଫାଶ ଫିଟେଇବି, ତାଙ୍କୁ କେମିତି ଛାଡ଼ିବି?
କେତେ ପୁଅ ଝିଅ ଆପଣଙ୍କର?
ମୋର ତିନିଟା ଝିଅ, ଗୋଟେ ପୁଅ।
କ'ଣ କିଏ କ'ଣ କରନ୍ତି? ଆପଣଙ୍କ ପୁଅ କ'ଣ ରୋଜଗାର କରନ୍ତି? କି
ନାଇଁ ସାର୍, ସେ ଗୋଟିଏ ତ ରୋଜଗାର ପିଲାଟା ତ ସେ କ'ଣ କରିବ? ସେଇ ଜଣେ ଏକ ରୋଜଗାର କରିକି ଦିଅନ୍ତି, ଆମ ପେଟ ଚଳେ।
କ'ଣ ଚାହୁଁଛନ୍ତି ଏବେ ଆପଣ? କ'ଣ ଚାହୁଁ
କ୍ଷତିପୂରଣ ସକାଶେ ମୁଁ ଲାଷ୍ଟ ମୁଁ ଚାହୁଁଛି ଆଉ।
ଟିକେ ପଜ୍।
ଦିଟା ବଢ଼ିଲା ଝିଅ, ଦିଟା ବଢ଼ିଲା ଝିଅ। ମୋ ପିଲାମାନଙ୍କୁ କେମିତି କିଏ ସାହା ହେବ ଯେ ମୁଁ ତାଙ୍କ ମୁଣ୍ଡ ଉପରୁ କାଢ଼ିବି? ମୋ ପିଲେ କ'ଣ ଖାଇବେ, ସେ କଥା କ'ଣ ବିଚାର କରିବେ? ଆଉ ଓଡ଼ିଶା ସରକାରଙ୍କୁ ମୁଁ ଅନୁରୋଧ କରିକି କହୁଛି, ମୋ ମଲା ସ୍ୱାମୀକି ମୋ ମାଟିକି ଫେରେଇକି ଆଣନ୍ତୁ। ତା ସହିତ ମୋ ପିଲାମାନଙ୍କୁ ଟିକେ ଅନେଇକି କେମିତି ବିଧାୟକ ସମାଜ, ମୁଁ କହୁଛି ହାତ ଯୋଡ଼ିକି, ମୋ ସ୍ୱାମୀକି ଫେରେଇକି ଆଣିବ। ତା ସେ କମ୍ପାନୀକି ଅନୁରୋଧ କରିକି କହୁଛି, ମୋ ପିଲାମାନଙ୍କୁ କେମିତି ଦୁଇ ଦୁଇଟା ମାଇକିନି ପିଲାକୁ ମୁଁ ବେକରୁ ଫିଟେଇବି। ହାତ ଯୋଡ଼ିକି କରିକି କହୁଛି, ମୋ ସ୍ୱାମୀକି ଆଣନ୍ତୁ, ମୋତେ କ୍ଷତିପୂରଣ ଦିଅନ୍ତୁ।